ଭୋଟରକୁ ପ୍ରଭାବିତ କରିବା ପାଇଁ ଜାରି ରହିଛି ମେୟର ପ୍ରାର୍ଥୀଙ୍କ ପ୍ରୟାସ। ଭୁବନେଶ୍ୱର ମହାନଗର ନିଗମରେ ପାର୍କ, ଚା ଖଟି ଓ ବଜାରରେ ଭିଡ଼କୁ ଟାର୍ଗେଟ କରୁଛନ୍ତି ମେୟର ପ୍ରାର୍ଥୀ। ସକାଳୁ ସକାଳୁ ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟରେ ବୁଲି ପ୍ରଚାର କରିଛନ୍ତି ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ। ମାର୍କେଟରେ ଥିବା ଦୋକାନରୁ ଦୋକାନ ବୁଲି ଲୋକଙ୍କୁ ଭେଟି ଭୋଟ ଭିକ୍ଷା କରିଛନ୍ତି ସୁଲୋଚନା।
ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସଙ୍କର ମାଛ ମାର୍କେଟରେ କ୍ୟାମ୍ପେନ୍ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି 4 ନମ୍ବର ମାଛ ମାର୍କେଟର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ 4 ନମ୍ବର ମାର୍କେଟ ଆଉ 4 ନମ୍ବର ମାଛ ମାର୍କେଟ ଆଉ ଚାହା ଖଟି, ସକାଳୁ ସକାଳୁ ଏ ତିନୋଟି ଜାଗାରେ ଦେଖିବାକୁ ମିଳିଥିଲେ, ସୁଲୋଚନା ଦାସଙ୍କୁ ଦେଖିବାକୁ ମିଳିଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖିପାରୁଥିବେ ନିଜ ସମର୍ଥକମାନଙ୍କ ସହିତ ଆଉ ଲୋକାଲ ଯିଏ କର୍ପୋରେଟର ପ୍ରାର୍ଥୀ ଅଛନ୍ତି ବିଜେଡିର, ତାଙ୍କ ସହିତ ସେ ବୁଲୁଛନ୍ତି। ଆଉ ସବୁ ଆପଣ ଦେଖିପାରୁଥିବେ ଜଣେ ବୁଢା ମଉସା ନିମ୍ବ କଢ଼ ଧରି ବିକ୍ରି କରିଛନ୍ତି। ଆଉ ସୁଲୋଚନା ମ୍ୟାଡାମକୁ, ଯେ ବିଜେଡିର ମେୟର ପ୍ରାର୍ଥୀ ଯିଏ ଅଛନ୍ତି, ତାଙ୍କଠାରୁ ନିମ୍ବ କଢ଼ ବି କିଣୁଛନ୍ତି। ଇଏ ହେଉଛି କ୍ୟାମ୍ପେନ୍ କରିବାର ନୂଆ ତରିକା, ଲୋକଙ୍କ ହୃଦୟକୁ ଜିତିବାର ଇଏ ହେଉଛି ନୂଆ ତରିକା ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ଯେଉଁଭଳି ଭାବେ ନିଜର କ୍ୟାଣ୍ଡିଡେଟ୍ ମାନଙ୍କୁ ଦଳ ସୁପ୍ରିମୋ ପୂର୍ବରୁ କହିସାରିଛନ୍ତି ଏବଂ ଜୋରଦାର ହେଉଛି ଇଲେକ୍ସନ, ମେୟର ପ୍ରଚାରର ଯୋଉ କ୍ୟାମ୍ପେନ୍କୁ ବି ଜୋରଦାର କରିଛନ୍ତି ସୁଲୋଚନା ଦାସ। ଆପଣ ଦେଖିପାରୁଥିବେ ଡୋର ଟୁ ଡୋର ତ ପୂର୍ବରୁ କ୍ୟାମ୍ପେନ୍ କରୁଥିବାର ଚିତ୍ର ଆପଣ ଦେଖିଥିଲେ। ଆଜି ଦୋକାନରୁ ଦୋକାନ, ପ୍ରତିଟି ଦୋକାନର ଲୋକଙ୍କ ସହିତ ମିଶୁଛନ୍ତି, କଥା ହେଉଛନ୍ତି ଆଉ ନିଜ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଆଉ ତାର ଦୃଶ୍ୟ ଦେଖିପାରୁଥିବେ, ଜଣେ ବୁଢୀ ମାଉସୀ କେଉଁଭଳି ଭାବେ ସୁଲୋଚନା ଦାସକୁ କୋଳେଇ ନେଉଛନ୍ତି, ଅତି ସ୍ନେହ ଆଦର କରୁଛନ୍ତି, ତାର ଏ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। କ୍ୟାମ୍ପେନ୍ ଜୋର ଧରିଛି। ଇଲେକ୍ସନ ଯେତିକି ପାଖକୁ ଆସୁଛି, କ୍ୟାମ୍ପେନ୍ ଜୋର ଧରୁଛି ଆଉ ତାରି ଭିତରେ କ୍ୟାମ୍ପେନ୍ର ତରିକା ବି ବଦଳିଛି। ଡୋର ଟୁ ଡୋର ଯିବା ର ଚିତ୍ର ଅନେକ ଆପଣ ଦେଖିଥିବେ, କିନ୍ତୁ ଏବେ ଦୋକାନରୁ ଦୋକାନ ବୁଲୁଛନ୍ତି ବିଜେଡିର ମେୟର ପ୍ରାର୍ଥୀ ସୁଲୋଚନା ଦାସ। ଏବଂ ଆପଣ ତାର ସିଧାସଳଖ ଦୃଶ୍ୟ, 4 ନମ୍ବର ମାର୍କେଟର ଇଏ ହେଉଛି ସିଧାସଳଖ ଚିତ୍ର ରହିଛି। ଆପଣ ଦେଖିପାରୁଥିବେ ପ୍ରତିଟି ଦୋକାନର ବ୍ୟବସାୟୀ କରୁଥିବା ଲୋକମାନଙ୍କ ସହିତ ମିଶୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ଏବଂ ତାରି ଭିତରେ ମୋ ସୁଲୋଚନା ଦାସ ଯୋଡ଼େଇছে। ମ୍ୟାଡାମ, କ୍ୟାମ୍ପେନ୍ କେଉଁଭଳି ଭାବେ ଚାଲିଛି? କାରଣ ପୂର୍ବରୁ ଆମେ ଦେଖିଛୁ ଡୋର ଟୁ ଡୋର ଘର ପାଖକୁ ଯାଆନ୍ତି, କିନ୍ତୁ ଏବେ ଦୋକାନ ଟୁ ଦୋକାନ ଯାଉଛନ୍ତି, ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, କଣ ରିଆକ୍ସନ କେମିତି ଆସୁଛି?
ସମସ୍ତଙ୍କ ଆଶୀର୍ବାଦ ଦରକାର। ଦୋକାନ କଣ, ଘର କଣ, ଖଟି କଣ, ପାର୍କ କଣ, ଯୋଉଠି ଲୋକ, ଆମେ ଭୁବନେଶ୍ୱରବାସୀ ଯୋଉଠି ଆମେ ଗୋଟିଏ ପରିବାରର, ତେଣୁ ପରିବାର ସଦସ୍ୟଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ।
କେମିତି ଲୋକଙ୍କ ଆପଣଙ୍କ, କାରଣ ଯେ ପ୍ରଥମ ଥର ପାଇଁ ଆପଣ ମେୟର କ୍ୟାଣ୍ଡିଡେଟ୍ ହେଇଛନ୍ତି, ପୂର୍ବରୁ କେବେ ହେଇନଥିଲେ, ଭୁବନେଶ୍ୱର ଲୋକଙ୍କ ସହିତ ମିଶି ନଥିଲେ, ଏବେ ତ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକମାନଙ୍କର କେମିତି ବ୍ୟବହାର, ଲୋକମାନେ ଆପଣ କେମିତି ଗ୍ରହଣ କରୁଛନ୍ତି? ଆମେ ବହୁତ ଚିତ୍ର ଦେଖିଲୁ, ଜଣେ ବୁଢା ମଉସା ନିମ୍ବ କଢ଼ ଆପଣ ବି ଦେଲେ ଆଉ କିଣିକି ନିଅ ବୋଲି, ଆଉ ଜଣେ ବୁଢୀ ମାଉସୀ ଆପଣ ସ୍ନେହ କରୁଥିଲେ, ଏ କେମିତି ଲାଗୁଛି ଆପଣ?
ବହୁତ ଭଲ ଲାଗୁଛି। ଆପଣ ଦେଖନ୍ତୁ, ଇଏ ତ ଆରମ୍ଭ ମାତ୍ର, ଇଏ ଯୋଉ ସମ୍ପର୍କ ତ ଆହୁରି ବଢିବ। ଆଉ ଆପଣ ଦେଖନ୍ତୁ, ଲୋକଙ୍କ ଉତ୍ସାହ ଦେଖନ୍ତୁ। ମୁଁ ବି ତାଙ୍କ ପରିବାରର ସଦସ୍ୟ, ଭୁବନେଶ୍ୱରବାସୀ ମୋ ପରିବାର ହେବେ, ତେଣୁ ସମସ୍ତଙ୍କ ସହିତ ମିଶିକି ଆମେ ଚଳିବୁ। ତାଙ୍କ ଆଶୀର୍ବାଦ ସବୁବେଳେ ଦରକାର।
କଡ଼ା ଟକ୍କର ଭିତରେ ପୂର୍ବରୁ ଆପଣ ସାମ୍ବାଦିକ କ୍ଷେତ୍ରରେ ଆଗକୁ ବଢିଥିଲେ, ଏବେ ରାଜନୀତି କ୍ଷେତ୍ରରେ ପାଦ ଦେଇଛନ୍ତି, କେମିତି ଲାଗୁଛି? ଦିଟା ପ୍ଲାଟଫର୍ମ କେମିତି ଲାଗୁଛି?
ଟକ୍କର ବୋଲି ତ ବିଲକୁଲ ଭାବୁନି। ମୁଁ ତ ମୋ ପରିବାର ସଦସ୍ୟଙ୍କ ପାଖକୁ ଆସିଛି, ତେଣୁ ଟକ୍କରର ପ୍ରଶ୍ନ ନାହିଁ। ମୋ ପରିବାର ସଦସ୍ୟ ମତେ ଆଶୀର୍ବାଦ କରିବେ। ବଡମାନେ ଅଛନ୍ତି, ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନେ
ଅଭିଯୋଗ କରୁଛନ୍ତି କି ଲୋକମାନେ ତାଙ୍କ ଗୁହାରି କି ଶୁଣ, 4 ନମ୍ବର ମାଛ ମାର୍କେଟ ହଉ, 4 ନମ୍ବର ମାର୍କେଟ ହଉ କି ଏଇ ଯୋଉ ଜାଗା ଗୁଡ଼ା ସଂକୁଚିତ ଜାଗା ରହିଛି, ଅନେକ ସମସ୍ୟା ରହିଛି, ଯଦି ଆପଣ ଜିତିକି ଆସୁଛନ୍ତି ସେମାନଙ୍କ ପାଇଁ କିଛି କରିବେ କି? ବ୍ଲୁ ପ୍ରିଣ୍ଟ ପ୍ଲାନ୍ କରିଛନ୍ତି କି?
ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ ଆଲୋଚନା କରିବୁ। ସମୟ ରହିଛି, ଆମେ ସମସ୍ତେ ଆଲୋଚନା କରିବୁ। ଯାହା ବି ଯାହା ସମସ୍ୟା ରହିଥିବ ତାକୁ ସମାଧାନ କରିବୁ। ଏ ତ ମୁଁ କହିଛି ନା, ବିକାଶ ସବୁବେଳେ ଗୋଟେ ପ୍ରକ୍ରିୟା, ଏ କାମ ଚାଲିବ। କୋଉଠି ଅସୁବିଧା ହଉଛି, ସେଇଥିପାଇଁ ତ ତାଙ୍କ ପାଖକୁ ଆସିଛି, କଣ ଦେଖିବି। ମୁଁ ତ ଏଇଠି ସବୁଦିନ ପରିବା ପାଇଁ ହିଁ ଆସେ, ମୁଁ ଜାଣିଛି ଏଠି ସୁବିଧାର ଅସୁବିଧାର ସହିତ ପରିଚିତ। ତେଣୁ ମୁଁ ଭାଇମାନ ଭଉଣୀମାନଙ୍କ ସହିତ
ଆପଣ ଶୁଣୁଥିଲେ ସୁଲୋଚନା ଦାସ, ଯେ କି ବିଜେଡିର ମେୟର ପ୍ରାର୍ଥୀ, ତାଙ୍କର କହିବା କଥା ଥିଲା କି ଗୋଟେ ସମୟ ଥିଲା ଡୋର ଟୁ ଡୋର କ୍ୟାମ୍ପେନ୍ ହଉଥିଲା, କିନ୍ତୁ ଆଜି ଦୋକାନ ଟୁ ଦୋକାନ କ୍ୟାମ୍ପେନ୍ ହଉଛି। 4 ନମ୍ବର ମାଛ ମାର୍କେଟ ହଉ, 4 ନମ୍ବର ମାର୍କେଟ ହଉ କିମ୍ବା ଚାହା ଖଟି ହଉ, ସକାଳୁ ସକାଳୁ ସୁଲୋଚନା ଦାସଙ୍କୁ ଦେଖିବାକୁ ମିଳିଛି। ତାରି ଭିତରେ ଗୋଟିଏ ମତ ସେ ଦେଇଛନ୍ତି କି ଇଏ ଭୁବନେଶ୍ୱର ହଉଛି ମୋ ପରିବାର। ମୁଁ କୌଣସି ରାଜନୈତିକ ମଇଦାନ, ରାଜନୈତିକ ଇଲେକ୍ସନରେ ଛିଡା ହୋଇଛି ସତ, କିନ୍ତୁ ମୋ ପରିବାର ପାଖକୁ ଆସୁଛି ଆଉ ସେଇ ପରିବାର ଲୋକମାନେ ମତେ ଆପଣାଉଛନ୍ତି। ଏବେ ଦେଖିବାକୁ ରହିଲା ସୁଲୋଚନା ଦାସଙ୍କର ଇଏ କ୍ୟାମ୍ପେନ୍ କେତେ ଦୂର ଆଗାମୀ ଦିନରେ ପ୍ରଭାବ ପଡୁଛି ଆଉ ସାଧାରଣ ଲୋକମାନେ କେତେ ଦୂର ତାଙ୍କୁ ଗ୍ରହଣ କରି ଜିତାଉଛନ୍ତି, ତା ସମୟ କହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସତେଜ ସେଣ, କନକ ନ୍ୟୁଜ୍,